ଜୟ ମା ଦକ୍ଷିଣକାଳୀ। ମାଆର ବର୍ଷ ଯାକରେ ଯେତେ ପର୍ବପର୍ବାଣି, ସବୁଠୁ ପଣାଯାତ୍ରା ହେଲା ଆକର୍ଷଣୀୟ ଏବଂ ସହରର ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ଲୋକ ଆସନ୍ତି। 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଏ ପଣାଯାତ୍ରା ହୁଏ। ପଣାଯାତ୍ରା ସକାଳୁ 14 ତାରିଖ ଦିନ ମାଆଙ୍କର ସ୍ନାନ ପରେ ମାଜଣା, ମାଜଣା ପରେ ବଲ୍ଲଭ ଭୋଗ, ତାପରେ 9:30 ପର୍ଯ୍ୟନ୍ତ ମା ସାଧାରଣ ଦର୍ଶନ ଦିଅନ୍ତି। 9:30ରେ ଖେଚୁଡ଼ି ଭୋଗ, ତାପରେ 12ଟା ବେଳେ ପହୁଡ଼ ଯିବେ ଏବଂ ସନ୍ଧ୍ୟା 7ଟାରେ ଯେଉଁ ପଣା ଯାତ୍ରା ପାଇଁ ଯେଉଁ ପଣା ବଣ୍ଟନ ଏବଂ ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି ସେମାନଙ୍କୁ ପଣା ପ୍ରଶାସନରେ ମାଆଙ୍କର ପଣା ସେଇଠି ପହଞ୍ଚେ ଏବଂ ତାପରେ ସେଠୁ ଫେରିଲା ପରେ ସର୍ବସାଧାରଣ ପାଇଁ ପଣା ବଣ୍ଟନ କରାଯାଏ। ଛେନା, କଦଳୀ, ଚିନି ଏଗୁଡ଼ା ବହୁତ ବହୁତ ହଜାର ହଜାର ଲୋକ ପାଇଁ ପଣା ପ୍ରସ୍ତୁତ ହୁଏ ଏବଂ ପଣା ସମସ୍ତେ ପାଆନ୍ତି। ଏବଂ ଠିକ୍ ପଣା ପରେ ପରେ ମାନସିକ ବାଣ ସବୁଠୁ ଆକର୍ଷଣୀୟ ହେଲା, ବାଣ ଆଉ ଅପେରା। ମାନସିକ ବାଣ ଯେତେ ଲୋକ ଆଣିଥାନ୍ତି, ଆମେ ତ ପିଲାଦିନେ ଦେଖୁଛୁ ରାତି 2ଟା 3ଟା ପର୍ଯ୍ୟନ୍ତ ବାଣ ଫୁଟେ। କିନ୍ତୁ ଏବେ ଧୀରେ ଧୀରେ ସରକାରଙ୍କ କଟକଣା, ଜିଲ୍ଲା ପ୍ରଶାସନ କଟକଣା ଯୋଗୁଁ ବାଣ ଉପରେ ଏତେ ଆମେ ଜୋର ଦେଉନାହୁଁ। ଯେଉଁମାନେ ମାନସିକ ଆଣୁଛନ୍ତି ତାଙ୍କୁ ଆମେ କହୁଛୁ ଗଛ ବାଣ ଆଣନ୍ତୁନି, ସର୍ସ ବାଣ ଆଣନ୍ତୁ, ଚକ୍ରି ବାଣ ଆଣନ୍ତୁନି। ଯେତେ ସୁବିଧାରେ ଲୋକ ଆକ୍ସିଡେଣ୍ଟ ନହେବ, କ୍ଷତି ନହେବ ଲୋକଙ୍କର, ସେକୁ ଆଖିରେ ରଖି ବାଣ ଆମେ ଫୁଟଉଥାଉ। ଏବଂ 5 ଦିନ ଧରି 16, 15, 16, 17, 18, 19, 20 କଟକ ଗ୍ରାଣ୍ଡ ମହଲ ଅପେରା ହଜାର ହଜାର ସଂଖ୍ୟାରେ ଲୋକ ସବୁ ଆସି ଦେଖନ୍ତି। ଏବଂ 5 ଦିନ ବ୍ୟାପୀ ଦୋଳି, ମୀନା ବଜାର, ଦୋକାନ ବଜାର। ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଶସ୍ତାରେ ବି ଜିନିଷ ମିଳୁଛି, ଆପଣମାନେ ଆସି ବଜାର ଘାଟରୁ ଦୋକାନରୁ ଶସ୍ତାରେ ଜିନିଷ କିଣିବେ, ପଣା ଯାତ୍ରା ଉପଭୋଗ କରିବେ। ଏବଂ ମାଆର ଏଇଟା ନୟାଗଡ଼ ଗଣପର୍ବ। ଆଉ 19 ତାରିଖ ଦିନ 5000 ଲୋକଙ୍କ ପାଇଁ ପ୍ରସାଦ ସେବନ ହେଉଛି, ଖେଚେଡ଼ି, ଡାଲମା, ଖଟା ଏବଂ ଦାତା ସବୁ ଦାତା ଦେଉଛନ୍ତି। ସେଇଦିନ ବଣ୍ଟନ କରାଯିବ, 19 ତାରିଖ ଦିନ ବଣ୍ଟନ କରାଯିବ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ପଣାଯାତ୍ରାରେ ଯୋଗ ଦିଅନ୍ତୁ।